ଆଇପିଏଲରୁ ବାଦ୍ ପଡ଼ିଲେ ମୟଙ୍କ ଯାଦବ। ମୟଙ୍କ ଯାଦବ ଆହତ ସମସ୍ୟା କାରଣରୁ ଚଳିତ ଆଇପିଏଲ ସିଜନର ଅବଶିଷ୍ଟ ମ୍ୟାଚରୁ ବାଦ୍ ପଡ଼ିଛନ୍ତି। ଏନେଇ ଆଇପିଏଲ ପକ୍ଷରୁ ଗୁରୁବାର ବିବୃତି ଜାରି କରିଛି ବିସିସିଆଇ। ଲକ୍ଷ୍ନୌ ମ୍ୟାଚ୍ ନମ୍ବର 61ରେ ମେ 19ରେ ଲକ୍ଷ୍ନୌ ସହିତ ହାଇଦ୍ରାବାଦ ମ୍ୟାଚ୍ ହେବ। ଲକ୍ଷ୍ନୌ 11ଟି ମ୍ୟାଚ୍ ଖେଳି ପାଞ୍ଚଟିରେ ଜିତି 10 ପଏଣ୍ଟ ସହ ଟେବୁଲର ସପ୍ତମ ସ୍ଥାନରେ ରହି ପ୍ଲେ ଅଫ୍ରୁ ବିଦା ହୋଇଛି। ଏବଂ ଏବେ ଲାଗିଛି ଲକ୍ଷ୍ନୌକୁ ବଡ଼ ଝଟକା, କାରଣ ଆଇପିଏଲ ବାଦ୍ ପଡ଼ିଛନ୍ତି ମୟଙ୍କ ଯାଦବ। 22 ବର୍ଷୀୟ ମୟଙ୍କ ଚଳିତ ସିଜନରେ ମାତ୍ର ଦୁଇଟି ମ୍ୟାଚ୍ ଖେଳି 12.50 ବ୍ୟୟବହୁଳ ଇକୋନୋମି ରେଟ୍ ସହ ଦୁଇ ୱିକେଟ୍ ନେଇଥିଲେ। ସେ ବ୍ୟାକ୍ ଇଞ୍ଜୁରି କାରଣରୁ ଆଇପିଏଲ୍ ଆରମ୍ଭରୁ ଉପଲବ୍ଧ ନଥିଲେ। ବିସିସିଆଇର ସେଣ୍ଟର ଅଫ୍ ଏକ୍ସିଲେନ୍ସ ମୟଙ୍କ ଏପ୍ରିଲ 16 ତାରିଖରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦଳରେ ଯୋଗ ଦେଇଥିଲେ। ଏଲ୍ଏସ୍ଜି ପକ୍ଷରୁ ମୟଙ୍କ ବଦଳ ଖେଳାଳି ଭାବେ ନ୍ୟୁଜିଲାଣ୍ଡର ପେସର ବୋଲର ୱିଲିୟମ ଓ'ରୁର୍କେଙ୍କୁ ଦଳରେ ସାମିଲ କରାଯାଇଛି। ଏବେ ଲାଗିଛି ଲକ୍ଷ୍ନୌକୁ ବଡ଼ ଝଟକା, କାରଣ ଆଇପିଏଲରୁ ବାଦ୍ ପଡ଼ିଛନ୍ତି ମୟଙ୍କ ଯାଦବ।